ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ରକ୍ଷ ମାଂ ରକ୍ଷ ମାଂ ଜଗନ୍ନାଥ ରକ୍ଷ ମାଂ।
ରକ୍ଷ ମାಂ ରକ୍ଷ ମାಂ ଜଗନ୍ନାଥ ରକ୍ଷ ମାಂ।
ପାହି ମାଂ ପାହି ମାଂ ଜଗନ୍ନାଥ ପାହି ମାଂ।
ପାହି ମାಂ ପାହି ମାಂ ଜଗନ୍ନାଥ ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ, ସେ ଦାରୁ ଦେବତାଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦହିତାରି। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ସମସ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ବଡ଼ ପ୍ରଶ୍ନ ଆସି ପହଞ୍ଚିଛି ମହାରାଜ ଜୈମିନି ଋଷିଙ୍କ ନିକଟରେ। ଏ ସଂସାରର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜୈମିନି କହୁଛନ୍ତି ଶିଷ୍ୟମାନଙ୍କୁ, ହେ ଶିଷ୍ୟମାନେ, ହେ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ, ସାବଧାନତାର ଶ୍ରବଣ କର। ଏ ଜଗତର ସୃଷ୍ଟିକର୍ତ୍ତା, ଜଗତ ନିୟନ୍ତା, ସଚରାଚର ଜଗତିର ପ୍ରାଣକର୍ତ୍ତା, ଘଟ ଘଟ ଦେବତା, ପ୍ରତ୍ୟେକଙ୍କର ଘଟରେ ବିରାଜମାନ କରିଥିବା ସେଇ ପରମ ବ୍ରହ୍ମ ସନାତନ ଆଦିକନ୍ଦ କରୁଣା ବରୁଣାଳୟ, ତାଙ୍କୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ସୂର୍ଯ୍ୟବଂଶ ଧର୍ମାତ୍ମା। ସେ ସୂର୍ଯ୍ୟବଂଶୀ କିପରି ସୂର୍ଯ୍ୟବଂଶୀ? ପ୍ରମାଣ କ'ଣ ନା ସୂର୍ଯ୍ୟବଂଶ ଧର୍ମାତ୍ମା ସୁଷ୍ଟ୍ୱಂ ପଞ୍ଚମ ପୁରୁଷ। ଆଜି ପର୍ଯ୍ୟନ୍ତ ଯେତେ ରାଜା ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସେବା କରନ୍ତି, ସମସ୍ତେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ସେବା କରନ୍ତି। ଏବଂ ଯେତେବେଳେ ତାନଯାନରେ ବସି ରାଜା ଯାତ୍ରା କରନ୍ତି, ସେ ତାନଯାନ ଆଗରେ ଗୋଟିଏ ଦେଖିବେ, ପ୍ରତ୍ୟେକ ରାଜାଙ୍କର ରଥର ସମ୍ମୁଖରେ ସେହି ବଂଶର ପ୍ରତୀକାତ୍ମିକ ସିମ୍ବଲ, ପ୍ରତୀକ ସ୍ଥାପନ ପାଇଥାଏ। ଯେତେ ଆପଣ ରାଜା ରାଜୁଡ଼ା ଦେଖିବେ, ପୁରାଣ ସାହିତ୍ୟ ଦେଖିବେ, ଯେମିତି ଆମର ଭାରତର ଅଶୋକ ସ୍ତମ୍ଭ, ଆମର ରାଜ୍ୟ ସରକାରଙ୍କର ଯେପରି ମୋହର ରହିଛି, ସେପରି ଯିଏ ଯେଉଁ ବଂଶ, ଯିଏ କିଏ ଚନ୍ଦ୍ରବଂଶୀ, କିଏ ସୂର୍ଯ୍ୟବଂଶୀ, ତ ଭଗବାନ ଯେତେ ରାଜା ମହାପ୍ରଭୁଙ୍କର ସେଇ ଅନାଦି ଆଦି କାଳରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ବ୍ରହ୍ମାଙ୍କର ପଞ୍ଚମ ପୁରୁଷଙ୍କ ଠାରୁ ଯୋଉରା ସେ ହେଉଛନ୍ତି ଆଦି ସ୍ଥାପନ କର୍ତ୍ତା, କଳିଯୁଗର ପିତା ସେ ଜଗନ୍ନାଥ ମହାପ୍ରଭୁଙ୍କର। ତାଙ୍କରି ଠାରୁ ଆଜି ପର୍ଯ୍ୟନ୍ତ ଯେତେ ରାଜା ଦିବ୍ୟ ସିଂହ ଦେବଙ୍କ ପର୍ଯ୍ୟନ୍ତ, ତାପରେ ମୁକୁନ୍ଦ ଦେବ ଆସିବେ, ତାପରେ ରାମଚନ୍ଦ୍ର ଦେବ ଆସିବେ, ତାପରେ ବୀରକେଶର ଦେବ ଆସିବେ, ପୁନର୍ବାର ଦିବ୍ୟ ସିଂହ ଦେବ ଆସିବେ। ଯୋଉ ରାଜା ପରମ୍ପରା ଚାଲିଛି, ସମସ୍ତେ ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ହିଁ ସେବା କରନ୍ତି। ଏବଂ ସେ ତାନଜାନ ଆଗରେ ସୂର୍ଯ୍ୟବଂଶ ଧର୍ମାତ୍ମା, ସୂର୍ଯ୍ୟଙ୍କର ପ୍ରତୀକାତ୍ମିକ ପ୍ରତୀକ ସେ ତାନଜାନ ଆଗରେ ରହିଥାଏ। ସେଇ ରଥର ସେ ପ୍ରତୀକର ହିଁ ସମସ୍ତେ ଜାଣିପାରନ୍ତି ଇଏ ହେଉଛି ସୂର୍ଯ୍ୟବଂଶୀ ରାଜା। ଯେତେବେଳେ ଯୋଉ ରାଜା ମଧ୍ୟ ଆସିଛନ୍ତି ଇତିହାସ କାଳରେ, ପୁରାଣ କାଳରେ, ସେ ମଧ୍ୟ ନିଜକୁ ରାଜା ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଯଯାତି କେଶରୀ ମଧ୍ୟ ନିଜକୁ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଯେ କେହି ଜଣେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପ୍ରଥମ ସେ ପରମ ଭକ୍ତ ରୂପରେ ଆବିର୍ଭାବ ହେଇଥିଲେ। ଏବଂ ସେ ପଚାରିଛନ୍ତି, କେଡ଼େ ବଡ଼ କଥା ପଚାରିଛନ୍ତି, ଆଦୃତମ ବ୍ୟାଜହାରେଦମ, ଆଦୃତମ ବ୍ୟାଜହାରେଦମ ଜ୍ଞାୟତାମ କ୍ଷେତ୍ରମୁତ୍ତମಂ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। ଋଷି କହୁଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଯେ କି ସତ୍ୟବାଦୀ, ସେଦିନେ ଭଗବାନ ବିଷ୍ଣୁଙ୍କର ପୂଜା ସମୟରେ ବିଷ୍ଣୁ ପୂଜନ ସରିବା ପରେ ବ୍ରାହ୍ମଣ, ଅତିଥି, ତୀର୍ଥଦ୍ରଷ୍ଟା, ଋଷି, ପଣ୍ଡିତ, ବିଦ୍ୱାନ ଗଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଟିକେ ଉଦାସୀନ ପରି ଜଣା ପଡୁଛନ୍ତି। ସମସ୍ତ ଋଷିମୁନିମାନେ, ତୀର୍ଥଦ୍ରଷ୍ଟାମାନେ, ଆଚାର୍ଯ୍ୟ, ପଣ୍ଡିତ, ବିଦ୍ୱାନ ଗଣମାନେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରୁଛନ୍ତି, ହେ ରାଜନ, ଆପଣ କ'ଣ ଚିନ୍ତାଗ୍ରସ୍ତ ପରି ଥିଲା ପରି ଲାଗୁଛନ୍ତି? ଆପଣ କ'ଣ ଚିନ୍ତା କରୁଛନ୍ତି କି? ଆପଣଙ୍କର କିଛି ସମସ୍ୟା ଆସିଛି କି? ଆପଣ ଆପଣଙ୍କର କଥାକୁ ହୃଦୟ ଖୋଲି କୁହନ୍ତୁ। ଏଠି ଅନେକ ଆଚାର୍ଯ୍ୟ, ପଣ୍ଡିତ, ବିଦ୍ୱାନ, ତୀର୍ଥଦର୍ଶୀ, ଋଷି ମୁନି ସମସ୍ତେ ରହିଛନ୍ତି। ସମସ୍ତେ ଯତ୍ପରନାସ୍ତି ଚେଷ୍ଟା କରିବେ ଆପଣଙ୍କର ଯେଉଁ ଭାବନା ଅଛି, ଆପଣଙ୍କର ଯେଉଁ ମନ ଭିତରେ ଯେଉଁ କିଛି ଚିନ୍ତା ରହିଛି, ତାହାର ଶଙ୍କାର ସମାଧାନ କରିପାରିବେ। ରାଜା ଇନ୍ଦ୍ରଦ୍ୟୁମ୍ନ ସେ ହେଉଛନ୍ତି ସତ୍ୟବାଦୀ। ସତ୍ୟବାଦୀ ନୃପଶ୍ରେଷ୍ଠ, ସତ୍ୟବାଦୀ ନୃପଶ୍ରେଷ୍ଠ, ସଦାଚାର ରତ ଶୁଚି, ଧର୍ମଜ୍ଞ ନ୍ୟାୟଶୀଳଶ୍ଚ ବିଧେ ପଞ୍ଚମ ପୁରୁଷ। ସେ ହେଉଛନ୍ତି ସତ୍ୟବାଦୀ, ସଦାଚାରୀ ଏବଂ ସଦା ଶୁଚିବନ୍ତ। ଆମେ ଯଦି ସଦାଚାରୀ ଶୁଚିବନ୍ତ ନ ରହିବା, ଈଶ୍ୱର ପ୍ରାପ୍ତ ହେବ ନାହିଁ, ଈଶ୍ୱର ଦର୍ଶନ ହେବ ନାହିଁ। ସଦା ଶୁଚିବନ୍ତ ହେବାର ଆବଶ୍ୟକତା ଅଛି। ଆମ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ମୁଖଶାଳାରେ ଜୟ ବିଜୟ ଦ୍ୱାରେ କିଏ ଖଙ୍କାର ପକେଇଦେଲା, କିଏ ବାନ୍ତି କରି ପକେଇଲା, ମହାପ୍ରଭୁଙ୍କର ମହାସ୍ନାନ ହୁଏ, ମହାପ୍ରଭୁ ଗାଧାନ୍ତି ପଞ୍ଚାମୃତରେ। ତେଣୁ ସଦା ଶୁଚି ଶୁଚିବନ୍ତ ରହିବାର ଆବଶ୍ୟକତା ରହିଛି। କେବଳ ବାହ୍ୟ ଶୁଚି ହେଲେ ହବନି, ସବ୍ୟାଭ୍ୟନ୍ତର ଶୁଚି, ଭିତର ବାହାର ଦୁଇଟି ଶୁଚି ହେଲେ ହିଁ ସତ୍ ଗୁଣ ପରିପ୍ରକାଶ ହେଇଥାଏ। ଯଦି ବାହାର ଚକ ଚକ ମାରୁଛି, ଭିତର ଭିତରେ ଫମ୍ପା, ସେ ସଦାଚାର ଗୁଣ ପରିପ୍ରକାଶ ହୁଏ ନା, ସେ ଭାବନା ମଧ୍ୟ ଜାଗ୍ରତ ହବନି। ବୋଲେ ଜଗନ୍ନାଥ ଭଗବାନ କି। ସତ୍ୟବାଦୀ ନୃପଶ୍ରେଷ୍ଠ। ସମସ୍ତ ବିଦ୍ୱାନ ଗଣମାନେ ବସୁଛନ୍ତି। ରାଜାଙ୍କର ମନ ଭିତରେ କ'ଣ ପ୍ରଶ୍ନ, ମନରେ ଭାବନା ଆଇଛି, ରାଜା ବଡ଼ ଚିନ୍ତିତ, ବ୍ୟାକୁଳ ହଉଛନ୍ତି। ତାଙ୍କର ମନର ଚିନ୍ତାର ଭାରକୁ କମେଇବା ପାଇଁ ସମସ୍ତେ କହୁଛନ୍ତି, ହେ ରାଜା, ତୁମେ ତ ସତ୍ୟବାଦୀ ନୃପଶ୍ରେଷ୍ଠ, ତୁମ ପରି ରାଜା ଏ ସଂସାରରେ ହବନି। ପ୍ରତ୍ୟେକ ପ୍ରଜାକୁ ପୁତ୍ରବତ୍ ପାଳନ କରନ୍ତି।
ଏହା ହେଉଛି ରଜାର ଧର୍ମ। ଧର୍ମଜ୍ଞ ନ୍ୟାୟଶୀଳଶ୍ଚ, ହେ ଧର୍ମଜ୍ଞ ନ୍ୟାୟବନ୍ତ ପୁରୁଷ, ବିଧେ ପଞ୍ଚମ ପୁରୁଷ, ତୁମେ ତ ସାକ୍ଷାତ ବିଧାତାଙ୍କର ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଆପଣ। ଆପଣ କାହିଁ ଚିନ୍ତାଗ୍ରସ୍ତ ହେଇଛନ୍ତି? ଆପଣ ଚିନ୍ତା କରିବା ଆମ ପାଇଁ ବଡ଼ ଦୁଃଖଦାୟକ ଅଟେ। ଆମ ପରି ଦୀନହୀନ ଅକିଞ୍ଚନ ମାନେ ଅଛୁ ଆପଣଙ୍କ ପାଖରେ, ଆପଣଙ୍କର ଚିନ୍ତାମୁକ୍ତ କରିବା ପାଇଁ ଆମେ ଯତ୍ପରଦାସ୍ତି ଚେଷ୍ଟା ମଧ୍ୟ କରିବୁ। ହେ ରାଜନ, ସମସ୍ତಂ ବିଦ୍ୟା ନିଳୟୋ, ଆହା, ସମସ୍ତ ବିଦ୍ୟାର ମଧ୍ୟ ପାରଙ୍ଗମ ରାଜା ଇନ୍ଦ୍ରଦ୍ୟୁମ୍ନ। ସମସ୍ତ ବିଦ୍ୟା ନିଳୟୋ ବୃହସ୍ପତି ସଦା ଗୁଣୈ, ବୃହସ୍ପତିଙ୍କ ପରି ସେ ପଣ୍ଡିତ ଅଟନ୍ତି, ସମସ୍ତ ସତଗୁଣର ସେ ଅଧିକାରୀ ଅଟନ୍ତି ଏବଂ ଏମନ୍ତ ଗୁଣ ବିଚାରବନ୍ତ ନ୍ୟାୟଶୀଳ ଧର୍ମଜ୍ଞ ଉଚ୍ଚ କୂଳରେ ଜାତ ବିଧାତାଙ୍କର ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ଚିନ୍ତାଗ୍ରସ୍ତ, ଏହା ଶୋଭା ପାଉନାହିଁ। ରାଜନ, ଆପଣଙ୍କର ଚିନ୍ତାକୁ ଆପଣ ଖୋଲିକିରି, ହୃଦୟ ଖୋଲିକିରି ଆମ ଆଗରେ ପରିପ୍ରକାଶ କରନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନ ବଡ଼ ନମ୍ରତାର ସହିତ, ବଡ଼ ଧୀରତାର ସହିତ, ଭାବଭକ୍ତିର ସହିତ କହୁଛନ୍ତି, ହେ ଋଷିଗଣ ମାନେ, ହେ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ପଣ୍ଡିତଗଣ ମାନେ, ମତେ ଟିକେ ସାହାଯ୍ୟ କରିପାରିବେ ଆପଣ ନା କ'ଣ? ଯାହା କହିବେ ତା ଆମେ କରିବାକୁ ପ୍ରସ୍ତୁତ ଅଛୁ। ଜୀବନ ମଧ୍ୟ ଆପଣଙ୍କ ପାଇଁ ଦେଇଦେବୁ, ଆପଣଙ୍କ ପରି ନ୍ୟାୟଶୀଳ, ଧର୍ମୋଚିତ ଏବଂ ସମସ୍ତ ଗୁଣରେ ଅଧିକାରୀ ଆପଣ ଅଟନ୍ତି। କହିଲେ, ହେ ତୀର୍ଥଦ୍ରଷ୍ଟାଗଣ ମାନେ, ହେ ପଣ୍ଡିତଗଣ ମାନେ, ହେ ସକଳ ଶାସ୍ତ୍ରର ବିଦ୍ୱାନଗଣ ମାନେ, ଗୋଟିଏ ଛୋଟିଆ କଥା ମୋର ମତେ ଉପଦେଶ ଦିଅନ୍ତୁ। ଆଦୃତମ ବ୍ୟାଜହାରେଦଂ ଜ୍ଞାୟତାಂ କ୍ଷେତ୍ରମୁତ୍ତମ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେ ନ ଚକ୍ଷୁଷା। ଆଦୃତମ ବ୍ୟାଜହାରେଦಂ ଜ୍ଞାୟତାಂ କ୍ଷେତ୍ରମୁତ୍ତମಂ, କେଉଁଠାରେ ସେ ପରମ ପବିତ୍ର କ୍ଷେତ୍ର ବିରାଜମାନ କରିଛନ୍ତି, କ୍ଷେତ୍ରମୁତ୍ତମಂ ଏବଂ ଯତ୍ର ସାକ୍ଷାତ ଜଗନ୍ନାଥ, କେଉଁଠାରେ ସାକ୍ଷାତ ଜଗନ୍ନାଥ ବିରାଜମାନ କରିଛନ୍ତି, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। ହେ ତୀର୍ଥଦ୍ରଷ୍ଟାଗଣ ମାନେ, ହେ ପଣ୍ଡିତ ବିଦ୍ୱାନ ସୁରୀଗଣ ମାନେ, ମୁଁ ସେହି ଭଗବାନ ଜଗନ୍ନାଥଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଅଛି। କୋଉଠି ଅଛନ୍ତି ସେ? କେଉଁ ସ୍ଥାନରେ ଅଛନ୍ତି ସେ? ସେ ଏକ ଅଟନ୍ତି, ସେ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି, କିନ୍ତୁ ସେ ଏକ ଅଟନ୍ତି। ସେ ଏକ, ସେ ଅନେକ। ଏକାନେକಂ ସ୍ଥୂଳಂ ସୂକ୍ଷ୍ମାଣ ମୂର୍ତ୍ତେ ବ୍ୟମାତୀତಂ ବ୍ୟୋମಂ ବ୍ୟୋମକ ରୂପಂ। ସେ ଏକ, ସେ ଅନେକ, ସେ ସ୍ଥୂଳ, ସେ ସୂକ୍ଷ୍ମ, ସେ ବ୍ୟୋମ, ସେ ବ୍ୟୋମାତୀତ। ଏ ଯୋଉ ପ୍ରଭୁ ଜଗନ୍ନାଥ କେଉଁଠାରେ ଅଛନ୍ତି? ହେ ଋଷିଗଣ ମାନେ, ହେ ତୀର୍ଥଦ୍ରଷ୍ଟାଗଣ ମାନେ, ହେ ପଣ୍ଡିତାଚାର୍ଯ୍ୟଗଣ ମାନେ, ଦୟାକରି କୃପା କରି ଅଧମ ଅକିଞ୍ଚନକୁ ଆପଣ ଏତିକି କୃପା କରନ୍ତୁ, ମୁଁ ସେଇ ଦିବ୍ୟ ମାଲ୍ୟାମ୍ବରମ ଧରମ ଦିବ୍ୟ ଗନ୍ଧାନୁଲେପନମ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତମ ବିଶ୍ୱତୋ ମୁଖମ, ସେ ଜଗତର କାରଣ, ଜଗତ୍କର୍ତ୍ତା, ଜଗତ ନିୟନ୍ତା, ସୃଷ୍ଟି ପାଳନକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା ସେ ମହାପ୍ରଭୁଙ୍କୁ ମୁଁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ଜୈମିନ ଋଷି କହୁଛନ୍ତି, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ତୀର୍ଥ ଦ୍ରଷ୍ଟା ଋଷି ମୁନି ଗନ୍ଧର୍ବ ଆଚାର୍ଯ୍ୟମାନଙ୍କର ଗ୍ରହଣରେ ତାଙ୍କର ମନର କଥାକୁ ଯେତେବେଳେ ଉପସ୍ଥାପନ କଲେ, ଋଷିମୁନିମାନଙ୍କର ନିବେଦନରେ ବଡ଼ ଚିନ୍ତାଗ୍ରସ୍ତ ଥିଲେ ସିଏ, କାହା ଆଗରେ କହିପାରୁନଥିଲେ। ସକଳ ଶାସ୍ତ୍ରର ବିଦ୍ୱାନ ଥିଲେ ସିଏ, ସମସ୍ତ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ସମସ୍ତ ଶାସ୍ତ୍ରର ସେ ପାରଙ୍ଗମ ଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ସେ ଜାଣିନାହାନ୍ତି, ସେ ବୁଝିପାରିନାହାନ୍ତି, ସେ ଖୋଜୁଛନ୍ତି କେଉଁଠି ଭଗବାନ ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ଜୈମିନି କହୁଛନ୍ତି, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଏପନ୍ତ ପ୍ରକାର ଏକ ମନର ବାଞ୍ଛାକୁ ସମସ୍ତ ବିଦ୍ୱାନ ପଣ୍ଡିତ ଆଚାର୍ଯ୍ୟ ତୀର୍ଥଦ୍ରଷ୍ଟାଙ୍କର ସମ୍ମୁଖରେ ଉପସ୍ଥାପନ କଲେ, ସମସ୍ତେ ଧ୍ୟାନ ରୂଢ଼ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମୁଖାରବିନ୍ଦର ବାଣୀ, ମନର କାହାଣୀ, ମନର ବାଣୀ, ମନବାଞ୍ଛା, ମନର କଥାକୁ ଶ୍ରବଣ କରି ଚିନ୍ତା କରୁଛନ୍ତି। ବଡ଼ ଚିନ୍ତାରେ ପଡ଼ିଗଲେ ସମସ୍ତ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ। ପରସ୍ପର ପରସ୍ପର ସମସ୍ତଙ୍କ ମୁଖକୁ ଅନଉଛନ୍ତି, କେଡ଼େ ବଡ଼ କଥା ପଚାରିଛନ୍ତି, ତମେ ଜାଣିଛ, ଆପଣ ଜାଣିଛନ୍ତି? ଆଦୃତମ ବ୍ୟାଜହାରେଦଂ ଜ୍ଞାୟତାಂ କ୍ଷେତ୍ରମୁତ୍ତମଂ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେ ନ ଚକ୍ଷୁଷା। କୋଉଠି ଅଛନ୍ତି ଜଗନ୍ନାଥ? ତାଙ୍କୁ ଚର୍ମ ଚକ୍ଷୁରେ ମୁଁ ଦେଖିବି। ଯୋଉ ପର୍ଯ୍ୟନ୍ତ ତାଙ୍କୁ ମୁଁ ନ ଦେଖିବି, ସେ ପର୍ଯ୍ୟନ୍ତ ମୁଁ ମୋକ୍ଷ ପ୍ରାପ୍ତ ହୋଇପାରିବି ନା। ମୋର ମନର ଅଭିଳାଷ ପୂରଣ କରନ୍ତୁ ହେ ଆଚାର୍ଯ୍ୟ ଗଣମାନେ, ହେ ତୀର୍ଥଦ୍ରଷ୍ଟା ଗଣମାନେ, ହେ ପଣ୍ଡିତ ବିଦ୍ୱାନ ଗଣମାନେ, ଏ ଅକିଞ୍ଚନ ରାଜା ଇନ୍ଦ୍ରଦ୍ୟୁମ୍ନର ଏ ମନବାଞ୍ଛିତ ଫଳକୁ ଆପଣ ହିଁ ପରିପୂର୍ଣ୍ଣ କରନ୍ତୁ, ଆପଣ ହିଁ ଜଣାନ୍ତୁ। ଆପଣ ସକଳ ତୀର୍ଥକୁ ବୁଲିଛନ୍ତି, ସକଳ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ସମଗ୍ର ଜଗତର କଥା ଆପଣଙ୍କୁ ଜଣା। ଆପଣମାନେ ଜାଣିଥିବେ କେଉଁଠି ଭଗବାନ ଅଛନ୍ତି। ଜଗତର ନାଥ ଧ୍ୟାୟେ ବ୍ରହ୍ମାଣ୍ଡ ନାଥମ ନୀଳ ନିରଦତନୁ, ସେ କେଉଁଠି ବିରାଜମାନ କରିଛନ୍ତି? ପ୍ରଶ୍ନ ମଧ୍ୟ ମନ ଭିତରେ, ଆଜିକା ପିଲାଙ୍କର ଦୁନିଆରେ ମନ ଭିତରେ ମଧ୍ୟ ପ୍ରଶ୍ନ ଆସୁଛି, ମୋ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଭଗବାନ କ'ଣ ଏମିତି ଗୋଟିଏ ଜାଗା ଅଛି, ସ୍ଥାନ ଅଛି ଯେ ଭଗବାନ ସେଇଠି ରହିଛନ୍ତି? ମଥୁରାରେ ନାହାନ୍ତି, ବୃନ୍ଦାବନରେ ନାହାନ୍ତି, ଆମେରିକାରେ ନାହାନ୍ତି, ଲଣ୍ଡନରେ ନାହାନ୍ତି, କାଲିଫର୍ଣ୍ଣିଆରେ ନାହାନ୍ତି। ଏସବୁ କେବଳ ଭଗବାନଙ୍କର ଗୋଟିଏ ସ୍ଥାନ କେଉଁଠି ଅଛି, ନିର୍ଦ୍ଦିଷ୍ଟ ସ୍ଥାନ, ଭଗବାନ ସେଇଠି ଅଛନ୍ତି? କାରଣ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରଶ୍ନର, ତାଙ୍କର ପ୍ରଶ୍ନ ହିଁ ସେ, ଆଦୃତମ ବ୍ୟାଜହାରେଦମ ଜ୍ଞାୟତାମ କ୍ଷେତ୍ରମୁତ୍ତମಂ ଯତ୍ର ସାକ୍ଷାତ ଜଗନ୍ନାଥ, ସାକ୍ଷାତ ଜଗନ୍ନାଥ, ସାକ୍ଷାତ ପରମ ବ୍ରହ୍ମ। ଏ ସଂସାରକୁ ଯିଏ ଚଳଉଛନ୍ତି, ଦିବାରାତ୍ର କରୁଛନ୍ତି, ସମସ୍ତ ସଂସାରର ସମସ୍ତ ପ୍ରାଣୀଙ୍କୁ ସୃଷ୍ଟି କରିଛନ୍ତି, ଲାଳନ ପାଳନ କରୁଛନ୍ତି, ଏ ଜଗତର ସେ କର୍ତ୍ତା। ତାଙ୍କୁ କିଏ ବିଷ୍ଣୁ ବୋଲି କହୁଛି, କିଏ ହରି ବୋଲି କହୁଛି। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ସେ ସୃଷ୍ଟିରେ ଆଦ୍ୟରେ ଥିଲେ, ଆଜି ଅଛନ୍ତି, କାଲି ରହିବେ। ପ୍ରଳୟ ସୃଷ୍ଟି ସହିତ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ସେ ଏକ, ସେ ଅନେକ, ଏକାନେକ ସ୍ଥୂଳମ ସୁକୁମାର ମୂର୍ତ୍ତି। ସେ କୋଉଠି ଅଛନ୍ତି? ସମସ୍ତ ତୀର୍ଥଦ୍ରାଷ୍ଟିମାନଙ୍କର ଚରଣାରବିନ୍ଦରେ ପ୍ରଣାମ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ମନର କଥାକୁ ଖୋଲିକିରି ଥୋଇଲେ। ବୋଲେ ଜଗନ୍ନାଥ ଭଗବାନ କି। ଜୈମିନି ଋଷି କହୁଛନ୍ତି, ହେ ଋଷିକ ପୁତ୍ରଗଣ ମାନେ, ହେ ଶିଷ୍ୟଗଣ ମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏତାଦୃଶ ପ୍ରଶ୍ନ, ଏତାଦୃଶ ମନର ବାଞ୍ଛନାକୁ ପରିପୂର୍ଣ୍ଣ କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି ଏବଂ ତାଙ୍କର ଏକମାତ୍ର ଅଭିଳାଷ, କେଉଁଠି ଭଗବାନ ଅଛନ୍ତି ଜଗନ୍ନାଥ, ମୁଁ ତାଙ୍କୁ ଚର୍ମଚକ୍ଷୁରେ ଟିକେ ଦେଖନ୍ତିନି। ମୋର ଆଉ କିଛି ଦରକାର ନାହିଁ, ଧନ ଦରକାର ନାହିଁ, ଜନ ଦରକାର ନାହିଁ, ରତ୍ନ ଦରକାର ନାହିଁ, ଗୌରବ ଦରକାର ନାହିଁ, କିଛି ହିଁ ଦରକାର ନାହିଁ। ଜୀବନର ଅନ୍ତିମ ସମୟରେ ତାଙ୍କୁ ଦର୍ଶନ କରିବା ହିଁ ଏକମାତ୍ର ଲକ୍ଷ୍ୟ। ହେ ଋଷିପ୍ରବର ପଣ୍ଡିତ ବିଦ୍ୱାନ ଗଣମାନେ, ମୋର ଜୀବନର ଅନ୍ତିମ ସମୟରେ ହିଁ ମୋର ମନବାଞ୍ଛାକୁ ଆପଣ ପରିପୂର୍ଣ୍ଣ କରନ୍ତୁ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଏହା ହିଁ ମୋର ମନବାଞ୍ଛା। କେଉଁଠି ସିଏ ଅଛନ୍ତି ମୋତେ କୁହନ୍ତୁ, ମୁଁ ସେଠିକି ଯିବି। ଏମନ୍ତ ପ୍ରକାରର କଥା, ବ୍ୟାକୁଳତା, ଉତ୍ସାହ, ଉଦ୍ଦୀପନାକୁ ଦେଖି ସମସ୍ତ ଋଷି ପଣ୍ଡିତ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ବିଦ୍ୱାନ ଗଣମାନେ ନୀରବରେ ବସିଛନ୍ତି। ସମସ୍ତେ ସମସ୍ତଙ୍କୁ ପଚାରୁଛନ୍ତି, ତମେ ଜାଣିଛ କେଉଁଠି ଅଛନ୍ତି ଜଗନ୍ନାଥ? ତୁମେ ଜାଣିଛ କେଉଁଠି ଅଛନ୍ତି?
ସେ କ୍ଷେତ୍ର ଉତ୍ତମ, ସେ ପବିତ୍ର କ୍ଷେତ୍ର କୋଉଠି, ଯେଉଁ କ୍ଷେତ୍ରରେ ସ୍ୱୟଂ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି? ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି? ଆପଣ ଜାଣିନାହାନ୍ତି? ପରସ୍ପର ପରସ୍ପରଙ୍କ ଭିତରେ କଥୋପକଥନ ହେଉଛନ୍ତି, ନିର୍ଯାସ ବାହାରୁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ନିରବତାର ସହିତ ସେଇ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଅନ୍ତଃକରଣ ଭିତରେ ଚିନ୍ତନ କରୁଛନ୍ତି। ପ୍ରଭୁ, ଏ ଅକିଞ୍ଚନ ପ୍ରତି ଆପଣ କୃପା କରନ୍ତୁ, ଦୟା କରନ୍ତୁ। ଆପଣଙ୍କର କୃପା ଦୟା ନହେଲେ ଆପଣଙ୍କୁ କିଏ ଦର୍ଶନ କରିପାରିବ? ଏ ମନରେ ଯେଉଁ ଭାବନା ଆସିଛି, ଯେଉଁ ଚିନ୍ତନ ଆସିଛି, ମନବାଞ୍ଛା ଆପଣ ହିଁ ପରିପୂର୍ଣ୍ଣ କରିବେ ସିନା ପ୍ରଭୁ, ଆଉ କିଏ କରିବ? ମୁଁ ଆପଣଙ୍କ ଚରଣାରବିନ୍ଦରେ ସମର୍ପିତ ହେଉଛି। ଆପଣ କୃପା ନ କଲେ ମୁଁ ଆପଣଙ୍କ ଦର୍ଶନ କରିପାରିବି ନାହିଁ। ଅନ୍ତର ଭିତରେ ପ୍ରଭୁଙ୍କୁ ସ୍ମରଣ କରୁଛୁ ଏବଂ ଏପଟେ ସମସ୍ତ ଲୋକମାନେ ରାଜାଙ୍କର ଉତ୍ତର କିଏ ଦେବ, କୋଉଠି ଅଛନ୍ତି କିଏ ଜାଣିଛି? ଆମେ ଯଦି ଆଜି ପଚାର, ଯେପରି ପ୍ରହ୍ଲାଦ, ଭଗବାନ କୋଉଠି ଅଛନ୍ତି? ନା ଏଠି ଅଛନ୍ତି। ଭଗବାନ ମଧ୍ୟ ଦର୍ଶନ ଦେଲେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଭଗବାନଙ୍କର ଗୋଟିଏ ସ୍ଥାନ ନିଶ୍ଚିତ ରୂପରେ ରହିଛି। ଯସ୍ମିନ୍ ନିଶ୍ଚୟ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷୟେ ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ଏପରି ଏକ ସ୍ଥାନ ଅଛି, ଯେଉଁ ସ୍ଥାନରେ ଜଗନ୍ନାଥ ବିରାଜମାନ କରିଛନ୍ତି। ସେ ସ୍ଥାନ ନା ସୃଷ୍ଟି ନା ପ୍ରଳୟରେ ନା କୋଉଥିରେ ସେ କିଛି ନଷ୍ଟଭ୍ରଷ୍ଟ ହୁଏ। ସେ ଶାଶ୍ୱତ ଭୂମି, ଶାଶ୍ୱତ କ୍ଷେତ୍ର, ସୃଷ୍ଟି ପ୍ରଳୟ ସହିତ ତାର କୋଉ ସମ୍ବନ୍ଧ ହିଁ ନାହିଁ। ସେଇ ପବିତ୍ର ସ୍ଥାନରେ କ୍ଷେତ୍ରମୁତ୍ତମ, ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ସେ ଉତ୍ତମ କ୍ଷେତ୍ର, ସେଇ ସ୍ଥାନରେ ପ୍ରଭୁ ଅଛନ୍ତି। ସେ ସ୍ଥାନ କୋଉଠି, କେଉଁ ଦେଶରେ, କେଉଁ ଦିଗରେ, କେଉଁ ରାଜ୍ୟରେ, କେଉଁ ପ୍ରଦେଶରେ, ମୁଁ ତ କିଛି ଜଣା ନାହିଁ। କେଉଁ ଅରଣ୍ୟରେ, କେଉଁ ବନରେ, ଅନ୍ତରୀକ୍ଷରେ ନା ପାତାଳରେ, ନା ଭୂଲୋକ ନା ଭୁବଲୋକ ନା ସ୍ୱଲୋକ, କେଉଁ ଲୋକରେ ସିଏ ଅଛନ୍ତି? ମୋତେ କୃପା କରି ଆପଣ ଏତିକି କୁହନ୍ତୁ। ଜୈମିନୀ ଋଷି ଶିଷ୍ୟମାନଙ୍କୁ କହୁଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏତାଦୃଶ ପ୍ରଶ୍ନର ଶଙ୍କାକୁ ସମାଧାନ କରିବାକୁ ଯାଇ ସମସ୍ତ ଋଷିମୁନିଗଣମାନେ ପରସ୍ପର ପରସ୍ପର ଭିତରେ କଥୋପକଥନ ହେଉଛନ୍ତି, ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଶାସ୍ତ୍ରକୁ ଅନ୍ୱେଷଣ କରୁଛନ୍ତି, କିଛି ବାଟ ପାଉନାହାନ୍ତି। ସେମାନେ କ'ଣ ଅଜ୍ଞାନୀ ଥିଲେ? ନିଜେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସକଳ ଶାସ୍ତ୍ରର ବିଦ୍ୱାନ, ସିଏ ବଡ଼ ପଣ୍ଡିତ ସିଏ। ସ୍ୱୟଂ ଋଷିମୁନିମାନେ ସେଠି ମଧ୍ୟ ରହିଛନ୍ତି, ସକଳ ଶାସ୍ତ୍ରର ବିଦ୍ୱାନ ଗଣମାନେ, ସେମାନେ କ'ଣ ଜାଣିନାହାନ୍ତି? ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ବ୍ୟାକୁଳତା, କାହିଁକି ଯେତେବେଳେ ନିରବତା ପାଉଛନ୍ତି, କ'ଣ ମୋ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେନି? ହେ ଋଷିପ୍ରବର, ହେ ତୀର୍ଥଦ୍ରଷ୍ଟା, ହେ ଆଚାର୍ଯ୍ୟ, ଆପଣ ଯଥାଶୀଘ୍ର ମୋର ମନରେ ଥିବା ଚିନ୍ତାକୁ ଦୂର କରନ୍ତୁ, ନଚେତ ମୁଁ କ'ଣ କରିବି? ମୋର ମନର ଅନ୍ତିମ ବାସନା କାମନାକୁ ଆପଣ ପରିପୂର୍ଣ୍ଣ କରନ୍ତୁ। ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। କେଉଁଠି ଅଛନ୍ତି ମୋ ପ୍ରଭୁ? କୁଆଡ଼େ ଗଲେ ମୋ ପ୍ରଭୁ? କେଉଁ କ୍ଷେତ୍ରରେ ଅଛନ୍ତି? ମୁଁ ତାଙ୍କୁ ଟିକେ ଦେଖି ଦିଅନ୍ତି ଏ ଚର୍ମ ଚକ୍ଷୁରେ। ଧନ୍ୟ ଧନ୍ୟ ହେଲା ଯୋ ଚର୍ମ ଡୋଳା ସଜନୀ ଗୋ, ମୋର ଏ ଚର୍ମ ଡୋଳା ଧନ୍ୟ ହେଇଯିବ। ମୁଁ ଟିକେ ଏଇ ପବିତ୍ର ଏଇ ଚର୍ମ ନେତ୍ରରେ ତାଙ୍କୁ ଦେଖନ୍ତି, ଏତିକି ନିବେଦନ। ଆପଣ ଦୟାକରି ନିଷ୍କପଟ ହୃଦୟରେ ମୋତେ ଆପଣ ଜଣାନ୍ତୁ, ମୁଁ କୁଆଡ଼େ ଯିବି, କୋଉଠିକି ଯିବି, କ'ଣ କରିବି? କିନ୍ତୁ ମୁଁ ତାଙ୍କୁ ଦେଖିବା ମୋର ସଂକଳ୍ପ, ମୁଁ ତାଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଜଳ ଗ୍ରହଣ କରିବିନି। ଏମନ୍ତ ପ୍ରକାର ସଂକଳ୍ପ ନେଇ ଋଷି ମୁନି ତୀର୍ଥଦ୍ରଷ୍ଟାଙ୍କର ସମ୍ମୁଖରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ଉପାସନାରେ ରତ ରହି। ଜଗନ୍ନାଥ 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 ରକ୍ଷ ମାଂ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
बोले जगन्नाथ भगवान की बोले आनंद कंद भगवान की।
जय। ଜୟ।
ଆମ ଆନନ୍ଦର ଉତ୍ସ।